ମିକି, ଏବେ ତମେ ବାହାରକୁ ଚାଲିଯାଅ।
ମିକି ଚଢ଼େଇ ଉଡ଼ିକରି ବାହାରକୁ ଚାଲି ଆସିଲା। ରାମ ଚଢ଼େଇ ନିଜ ପୁରୁଣା ବସାକୁ ଭାଙ୍ଗିବାରେ ଲାଗିଲା। ରାମ ବସାଟି ଭାଙ୍ଗୁ ଭାଙ୍ଗୁ ହଠାତ୍ ତା ଗୋଡ଼ଟି ଡାଳରୁ ଖସିଗଲା ଓ ସେ ତଳେ ଆସି ପଡ଼ିଗଲା।
ଆରେ ଦେଖିକି, ତମର କିଛି ହେଇନି ତ? ନା ନା, ମୋର କିଛି ହେଇନି, ଖାଲି ଗୋଡ଼ ଟିକେ ମୋଡ଼ି ହେଇଗଲା।
ଠିକ୍ ସେଇ ସମୟରେ ପୁରୁଣା ବସାଟି ଭାଙ୍ଗିଯାଇ ରାମ ଚଢ଼େଇ ଉପରେ ପଡ଼ିଗଲା ଓ ରାମ ଚଢ଼େଇଟି ସାଙ୍ଗେ ସାଙ୍ଗେ ମରିଗଲା। ମିକି ନିଜ ସ୍ୱାମୀ ପାଖକୁ ଆସି ବହୁ ଜୋରେ କାନ୍ଦି କହିଲା,
ତମେ ମତେ ଏମିତି ଅଧା ବାଟରେ ଛାଡ଼ି ଯାଇପାରିବନି। ମୁଁ କୁଆଡେ ଯିବି, କଣ କରିବି? ହେ ଭଗବାନ, ତମେ ଏତେ ନିଷ୍ଠୁର କେମିତି ହେଇଗଲ? ଆମ ସୁନାର ସଂସାର ଉପରେ କିଏ ସେ ନଜର ପକେଇଦେଲା?
ମିକି ଏମିତି ରାମ ପାଖରେ ବସି ରାତି ସାରା କାନ୍ଦୁଥାଏ। ହଠାତ୍ ବହୁ ଜୋରେ ବର୍ଷା ହେବାକୁ ଲାଗିଲା।
ମୁଁ ଏମିତି ବର୍ଷାରେ ଓଦା ହେଲେ ମୋ ଛୁଆ ଜୀବନ ପାଇଁ ବିପଦ। ମତେ ବର୍ଷା କମିବା ପର୍ଯ୍ୟନ୍ତ କାହା ବସାରେ ଯାଇ ରହିବାକୁ ପଡିବ।
ଏମିତି ଭାବି ମିକି କାଉର ବସା ପାଖକୁ ଗଲା।
କାଉ ଭାଇ, ଦୟାକରି କବାଟ ଖୋଲ।
ଏତେ ରାତିରେ କିଏ ସେ ଡାକୁଛି?
ମୁଁ ମିକି କାଉ ଭାଇ, ମତେ ଟିକେ ସାହାଯ୍ୟ କର।
କଣ ହେଲା ମିକି, ତୁ ଏତେ ରାତିରେ ମୋ ଘରକୁ କଣ ପାଇଁ ଆସିଛୁ?
ମୁଁ ଆଜି ରାତିକ ତମ ଘରେ ରହିବାକୁ ଚାହୁଁଛି। କାଲି ସକାଳ ହେଲେ ମୁଁ ନିଜ ପାଇଁ ଗୋଟେ ବସା ତିଆରି କରିଦେବି। ମୋ ଉପରେ ଏତିକି ଦୟା କର, ଆଜି ରାତିକ ତମ ଘରେ ମତେ ରହିବା ପାଇଁ ଦିଅ।
ମୋ ଘରେ ଗୋଟେ ପିମ୍ପୁଡ଼ି ରହିବା ପାଇଁ ମଧ୍ୟ ଜାଗା ନାହିଁ। ଆଜି ବର୍ଷା ହେବା କଥା ଜାଣି ମୁଁ ମୋ ବାରିରେ ଫଳିଥିବା ସବୁ କଖାରୁ ନିଜ ଘରେ ତୋଳି କରି ରଖିଦେଇଛି। ଯା, ତୁ ଆଉ କାହା ଘରେ ରହିଯିବୁ। ମିକି ନିରାଶ ହୋଇ କାଉ ଘରୁ ଚାଲିଗଲା।
ହଁ, ଯାଉଛି, ମୁଁ ଶୁଆ ଭଉଣୀ ପାଖକୁ ଯିବି।
ଏମିତି କହି ମିକି ଶୁଆ ପାଖକୁ ଗଲା।
ମିକି, ତୋର କଣ ହେଇଛି? ତୁ ଏତେ ରାତିରେ? ତମକୁ ମୁଁ ପରେ ସବୁ କହିବି, ହେଲେ ମତେ ତମ ଘରେ କିଛି ଦିନ ରହିବା ପାଇଁ ଜାଗା ଦିଅ। ମୋର ଅଣ୍ଡା ଦେବାର ସମୟ ହେଇଗଲାଣି। ନା ବାବା ନା, ମୋର ଅଣ୍ଡା ଗନ୍ଧରେ ବାନ୍ତି ହୋଇଯାଏ। ଯା, ତୁ ଆଉ କୁଆଡେ ଯାଇ ଅଣ୍ଡା ଦେବୁ, ମୋ ଘରେ ତୁ ରହନି। ହଉ ଠିକ ଅଛି ତାହେଲେ ଶୁଆ ଭଉଣୀ, ଆଜି ରାତିକ ମତେ ତମ ଘରେ ରହିବାକୁ ଜାଗା ଦିଅ। କାଲି ସକାଳେ ମୁଁ ଚାଲିଯିବି। କିଏ, ତୁ ତ ବହୁତ ଚାଲାକ। ମୁଁ ଅଣ୍ଡା ଦେବା କଥା ମନା କଲି ବୋଲି ତୁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ବାହାନା ଖୋଜିଦେଲୁ। ଯାଉଛି କି ନା ଏଠି ଦେଖିବୁ।
ମିକି ଶୁଆର ଏମିତି କଥା ଶୁଣି ଭୟରେ ସେଠାରୁ ଚାଲିଗଲା ଓ ଉଡ଼ି ଉଡ଼ି ଯାଇ ଗୋଟେ ଗୁମ୍ଫା ପାଖରେ ପହଞ୍ଚିଲା।
ଲାଗୁଛି ଗୁମ୍ଫାରେ କେହି ରହୁନାହାନ୍ତି। ଯାଉଛି, ଆଜି ରାତିଟା ଏଇଠି କାଟିଦେବି।
ମିକି ଗୁମ୍ଫା ଭିତରକୁ ଆସି ଦେଖେ ତ ଗୋଟେ ସାପଟି ନିଜ ଅଣ୍ଡା ସହ ସେ ଗୁମ୍ଫା ଭିତରେ ଆଗରୁ ଅଛି। ସାପଟି ଚଢ଼େଇକୁ ଦେଖି କହିଲା,
ଚଢ଼େଇ ଭଉଣୀ, ଏ କଣ ତମ ଘର? ମୁଁ ଏ ବାଟ ଦେଇ ଯାଉଥିଲି, ହଠାତ ବର୍ଷା ହେବା କାରଣରୁ ମୁଁ ଏଠି ଆସି ରହିଯାଇଛି। ତମେ କହିଲେ ମୁଁ ଏବେ ହିଁ ଏଠୁ ଚାଲିଯିବି। ନା ନା ସାପ ଭଉଣୀ, ଏ ମୋ ଘର ନୁହଁ। ମୁଁ ବି ତମ ଭଳି ବର୍ଷାରୁ ରକ୍ଷା ପାଇବା ପାଇଁ ଏଠାକୁ ଆସିଛି। ଲାଗୁଛି ତମେ ଗୋଟେ ଭଲ ସାପ। ତମର ଯଦି କିଛି ଆପତ୍ତି ନାହିଁ, ମୁଁ ଏଠି ରହିପାରିବି? ହଁ ଚଢ଼େଇ, ଏଥିରେ ପଚାରିବାର କଣ ଅଛି? ତମେ ଏଠି ଭୟ ନ କରି ରହିପାରିବ। ମୁଁ ତମର କିଛି ବି ହେଲେ କରିବିନି।
କିଛି ସମୟ ପରେ ଚଢ଼େଇଟି ଦୁଇଟି ଅଣ୍ଡା ଦେଲା। ଚଢ଼େଇ ନିଜ ଅଣ୍ଡାକୁ ଦେଖି ବହୁତ ଖୁସି ହେଇଗଲା ଓ ମନେ ମନେ କହିଲା,
ପିଲାମାନେ, ତମ ବାପା ତୁମକୁ ଦେଖିଥିଲେ ବହୁତ ଖୁସି ହେଇଥାନ୍ତେ। ମୋର ଫଟା କପାଳ, ସେ ଆଉ ଦୁନିଆରେ ନାହାନ୍ତି।
ସାପଟି ବହୁତ ନିଦରେ ଶୋଇପଡ଼ିଥିଲା। ହଠାତ୍ ସାପର ଲାଞ୍ଜ ବାଜି ସାପ ଅଣ୍ଡାଟି ବାହାରକୁ ଗଡ଼ିଗଲା।
ଆରେ, ସାପ ଭଉଣୀଙ୍କ ଅଣ୍ଡା ତ ଗୁମ୍ଫା ବାହାରକୁ ଗଡ଼ିଗଲା। ଲାଗୁଛି ସାପ ଭଉଣୀ ଗଭୀର ନିଦରେ ଶୋଇପଡ଼ିଛନ୍ତି। ତାଙ୍କୁ ଉଠେଇବା ଠିକ ହବନି। ଯାଉଛି, ମୁଁ ନିଜ ଅଣ୍ଡାଟିକୁ ନେଇ ଆସିବି।
ଏମିତି କହି ମିକି ସାପ ଅଣ୍ଡା ଆଣିବା ପାଇଁ ଉଡ଼ିକରି ଗଲା ଓ ସାପର ଅଣ୍ଡା ପାଖରେ ପହଞ୍ଚି,
ଓହୋ, ଏ ସାପଟା ବଡ ହେଲେ ବହୁତ ଦୁଷ୍ଟ ହବ, ଆଉ ସାପ ଭଉଣୀକୁ ନାକେଦମ କରିଦବ।
ଏମିତି ମିକି ଅଣ୍ଡା ସହ କଥା ହେଉଥିଲା। ସେ ସମୟରେ ବହୁତ ଜୋରେ ଘଡ଼ଘଡ଼ି ମାରିବାରୁ ସାପର ନିଦ ଭାଙ୍ଗିଗଲା।
ମୋ ଅଣ୍ଡା କୁଆଡେ ଗଲା? ଯିଏ ମୋ ଅଣ୍ଡା ନେଇଛି ମୁଁ ତାକୁ ଜମା ଛାଡ଼ିବିନି।
ହଠାତ୍ ସାପର ନଜର ମିକି ଉପରେ ପଡ଼ିଲା। ମିକି ସାପର ଅଣ୍ଡା ପାଖରେ ଠିଆ ହେଇଥିବାର ଦେଖି ସାପ ବହୁତ ରାଗିଗଲା।
ମିକି, ତୋର ଏତେ ସାହସ, ତୁ ମୋ ଅଣ୍ଡାକୁ ନେଇ ବର୍ଷାରେ ଓଦା କରୁଛୁ? ତତେ ମୁଁ ଏଠି ରହିବା ପାଇଁ ଜାଗା ଦେଲି, ହେଲେ ତୁ ଶେଷରେ ମତେ ଠକିଲୁ। ରହ, ମୁଁ ବି ତୋ ଅଣ୍ଡାକୁ ଏବେ ଖାଇଦଉଛି। ତୁ ମୋ ଛୁଆକୁ ମାରିବୁ ଆଉ ମୁଁ ତୋ ଛୁଆକୁ ଛାଡ଼ିଦେବି?
ଏମିତି କହି ସାପ ମିକିର ଗୋଟେ ଅଣ୍ଡାକୁ ଗିଳିଦେଲା। ସେତିକିବେଳେ ମିକି ସାପର ଅଣ୍ଡା ନେଇ ଗୁମ୍ଫା ଭିତରକୁ ଆସିଲା।
ସାପ ଭଉଣୀ, ଏ ତମେ କଣ କରୁଛ? ତମେ ମୋ ଅଣ୍ଡା କାହିଁକି ଖାଉଛ? ତୁ ମୋ ଅଣ୍ଡାକୁ ବର୍ଷାରେ ନଷ୍ଟ କରିଦେବୁ ଆଉ ମୁଁ ତୋ ଅଣ୍ଡାକୁ ଛାଡ଼ିଦେବି? ମୁଁ ତ ଗୋଟେ ଅଣ୍ଡା ଖାଇଦେଇଛି, ଆଉ ଏ ଅଣ୍ଡାଟିକୁ ମୁଁ ତୋ ଆଖି ଆଗରେ ଖାଇବି।
ଦେଖିବି ତୁମର କଣ କରୁଛୁ। ରୁହ ସାପ ଭଉଣୀ, ଏ ତମେ କଣ କହୁଛ? ମୁଁ ତୁମ ଅଣ୍ଡାକୁ ନଷ୍ଟ କାହିଁ କରିବି? ତମେ ଶୋଇଥିବା ସମୟରେ ତମ ଅଣ୍ଡାଟି ଗଡ଼ି ଗଡ଼ି ଗୁମ୍ଫା ବାହାରକୁ ଚାଲିଗଲା, ଆଉ ମୁଁ ଅଣ୍ଡାଟିକୁ ଆଣିବା ପାଇଁ ବାହାରକୁ ଯାଇଥିଲି। ମୁଁ ଗୋଟେ ମା ସାପ ଭାଇ, ଆଉ ମୁଁ ଏମିତି କାମ କେମିତି କରିବି? ମତେ କ୍ଷମା କରିଦେ ମିକି, ମୁଁ ତତେ ଭୁଲ ବୁଝିଥିଲି। ମୁଁ ତୋ ଠାରୁ ପ୍ରତିଶୋଧ ନେବାକୁ ଯାଇ ତୋର ଗୋଟେ ଅଣ୍ଡାକୁ ଖାଇ ଦେଇଛି। ହଉ, ଯାହା ହବାର କଥା ତ ହେଇଗଲା, ତମେ ଆଉ ମନ ଦୁଃଖ କରନି। ହେଲେ ମିକି, ମୁଁ ତତେ କଥା ଦଉଛି, ଯେତେବେଳେ ତୁ କିଛି ଅସୁବିଧାରେ ପଡ଼ିବୁ ମୁଁ ମୋ ପ୍ରାଣ ଦେଇ ତତେ ରକ୍ଷା କରିବି।
କିଛି ସମୟ ପରେ ରାତି ପାଇଁ ସକାଳ ହୋଇଗଲା। ମିକି ତା ପାଇଁ ଗୋଟେ ବରଗଛରେ ବସାଟିଏ ତିଆରି କରିଦେଲା ଓ ସାପ ପାଖରୁ ନିଜ ଅଣ୍ଡାକୁ ନେଇ ସେଇ ଘରେ ରହିଲା। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ମା ଚିଲଟି ମିକିର ଘର ପାଖକୁ ଆସି ଭାବିଲା,
ଆରେ ବା, ଏ ବସା ତ ବହୁତ ସୁନ୍ଦର ହେଇଛି। ଆଜିଠାରୁ ଏ ବସା ହଉଛି ମୋର। ମୁଁ ଏଇ ବସାରେ ଅଣ୍ଡା ଦେବି। ଏ ବସାରେ ମୋ ଛୁଆମାନେ ଆରାମସେ ରହିବେ।
ଏମିତି ଭାବି ମା ଚିଲଟି କହିଲା,
ଏ ବସାରେ ଯିଏ ବି ଅଛ ଜଲ୍ଦି ବସା ଛାଡ଼ି ଚାଲିଯାଅ, ନହେଲେ ମୁଁ ତାକୁ ପଞ୍ଜାରେ ଚିପି ମାରିଦେବି।
ଚିଲର ଏମିତି କଥା ଶୁଣି ମିକି ବହୁତ ଡରିଗଲା ଓ ବସା ବାହାରକୁ ଆସି ଚିଲକୁ କହିଲା,
ହେ ଚିଲ ଭଉଣୀ, ମୋ ଉପରେ ଦୟା କର, ମୋ ବସାରେ ମତେ ବାହାର କରନି। ତମକୁ ଯଦି ମୋ ବସା ଭଲ ଲାଗୁଛି ତାହେଲେ ତମେ ମୋ ସହ ମିଶି ରହିପାରିବ। ମୁଁ ତମର ରହିବାରେ କିଛି ବି ଅସୁବିଧା କରିବିନି। କଣ କହିଲୁ? ମୁଁ ତୋ ସହ ରହିବି? ତତେ ଭଲରେ ଭଲରେ କହିଲି ଏ ବସା ଛାଡି ଚାଲିଯା।
ମିକି ଏମିତି ମନ ଦୁଃଖରେ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ସେ ସମୟରେ ସାପଟି ମିକିକୁ ଦେଖି କହିଲା,
ମିକି ଭଉଣୀ ତାଙ୍କ ଛୁଆକୁ ନେଇ କୁଆଡେ ଯାଉଛନ୍ତି? ମିକି ଭଉଣୀ, ହେ ମିକି ଭଉଣୀ, ତମେ କୁଆଡେ ଯାଉଛ?
ମିକି ସାପ ପାଖକୁ ଆସି କହିଲା,
କଣ କହିବି ସାପ ଭଉଣୀ, ଗୋଟେ ଚିଲ ମୋ ବସାରେ ମତେ ବାହାର କରିଦେଇଛି ଆଉ ନିଜେ ଯାଇ ସେଇ ବସାରେ ରହୁଛି। ଚାଲ, ମୁଁ ସେ ଚିଲ କଥା ବୁଝିବି, ଦେଖିବା କେମିତି ସେ ତମ ଘରେ ନ ଛାଡିବ।
ଏମିତି କହି ସାପ ମିକି ସହ ଚିଲ ପାଖକୁ ଗଲା।
ଚିଲ, ମୁଁ ଭଲରେ କହିଲି ତୁ ମିକି ଘର ଛାଡି ଚାଲିଯା, ନହେଲେ ମୁଁ ତତେ କାମୁଡି ଦେବି। କଣ କହିଲୁ? ତୁ ମତେ କାମୁଡିବୁ?
ଏମିତି କହି ଚିଲ ସାପ ଉପରକୁ ଡେଇଁ ପଡ଼ିଲା। ସାପ ଓ ଚିଲ ଭିତରେ ବହୁତ ସମୟ ଲଢ଼େଇ ଚାଲିଲା। ଶେଷରେ ସାପଟି ଚିଲକୁ କାମୁଡ଼ି ଦେଲା, କିନ୍ତୁ ଚିଲ ମଧ୍ୟ ତା ପଞ୍ଜାର ନଖରେ ସାପ ଦେହକୁ କ୍ଷତ ବିକ୍ଷତ କରିଦେଇଥିଲା।
ମିକି, ସେ ଦୁଷ୍ଟ ଚିଲ ଆଉ ତୋର କିଛି ବି ହେଲେ କରିପାରିବନି। ମୁଁ ତାକୁ କାମୁଡି ଦେଇଛି, ମୋ ବିଷରେ ସେ ଜଲ୍ଦି ହିଁ ମରିଯିବ। ହେଲେ ସାପ ଭଉଣୀ, ତମ ଦେହରେ ତ ବହୁତ ଖଣ୍ଡିଆ ହେଇଯାଇଛି। ଚାଲ, ମୁଁ ତୁମକୁ ପାରା ବୈଦ ପାଖକୁ ନେଇଯିବି। ନା ମିକି, ମୁଁ ଆଉ ବଞ୍ଚିବିନି। ତୁ ମୋ ପିଲାଙ୍କ ଧ୍ୟାନ ରଖିବୁ। ତୁ ତୋ ଛୁଆଙ୍କୁ ଯେମିତି ଭଲ ପାଉ, ମୋ ଛୁଆଙ୍କୁ ସେତିକି ଭଲ ପାଇବୁ।
ଏମିତି କହି ସାପଟି ନିଜର ଆଖି ବୁଜିଦେଲା। ତା ପରଦିନଠାରୁ ମିକି ଦୁଇ ସାପଙ୍କୁ ନିଜ ଛୁଆ ପରିକା ପାଳିଲା।